ଏକ ଶସ୍ୟଶ୍ୟାମଳ ଜଙ୍ଗଲ। ଏଠି ଗଛଲତା, ଫୁଲ, ପକ୍ଷୀ ଓ ବିଭିନ୍ନ ପ୍ରଜାତିର ପଶୁମାନେ ମିଳିମିଶି ରହୁଥିଲେ। ଏହି ଜଙ୍ଗଲରେ ଏକ ଚତୁର କାଉ ରହୁଥିଲା। କାଉଟି ଭାରି ଧୂର୍ତ୍ତ, ଚତୁର, ତେଜ ଓ ଦୂରଦୃଷ୍ଟି ସମ୍ପନ୍ନ ଥିଲା। ସେ ଜଙ୍ଗଲର ଅନେକ ପ୍ରାଣୀମାନଙ୍କ ସମସ୍ୟା ଶୁଣୁଥିଲା, କିନ୍ତୁ ନିଜର ଫାଇଦା ପାଇଁ ସେ ସମସ୍ତଙ୍କୁ ସାହାଯ୍ୟ କରୁଥିଲା। ଏକ ଦିନ ସେଠାରେ ନୂଆ ଏକ ପ୍ରାଣୀ ଆସିଲା, ଏକ ସୁନ୍ଦର ଠେକୁଆ। ଠେକୁଆଟି ଅତ୍ୟନ୍ତ ଚଞ୍ଚଳ, ସେ ଖେଳିବାକୁ ବହୁତ ଭଲ ପାଏ। ଏହି ଜଙ୍ଗଲରେ ସେ ନୂଆ ଥିଲା, ତେଣୁ ଏହିପରି ସମ୍ପୂର୍ଣ୍ଣ ଅଜଣା ଜାଗାରେ ତାକୁ ବହୁତ ଏକା ଏକା ଲାଗୁଥିଲା। ଏକ ଦିନ ଠେକୁଆ ଝରଣା ପାଖରେ ଘାସ ଖାଉଥିଲା। ସେହି ସମୟରେ କାଉ ସେଠାକୁ ଆସିଲା ଏବଂ ଗଭୀର ଧ୍ୱନିରେ କହିଲା, "ନୂଆ ଚେହେରା, ତୁମେ ଏଠି କେମିତି ଆସିଲ?" ଠେକୁଆ କହିଲା, "ମୁଁ ଅଗ୍ନିବନରୁ ଏଠାକୁ ଆସିଛି। ସେଠି ନିଆଁ ଲାଗିଥିଲା। ମତେ ସେଠାରେ ରହିବାକୁ ଅସୁବିଧା ହେଲା। ଏଠାର ଶାନ୍ତି ଓ ସୁନ୍ଦରତା ଦେଖି ଏଠି ରହିବାକୁ ମୁଁ ଆସିଛି।" କାଉ ହସିଲା ଏବଂ କହିଲା, "ଠିକ୍ ଅଛି ଠେକୁଆ, ମୁଁ ତୁମକୁ ଏଠି ଥିବା ନୀତି, ଚାଲିଚଳନ ଏବଂ ବ୍ୟବହାର ଶିଖାଇବି। କିନ୍ତୁ ତୁମକୁ ଏହାର ଦାମ ଦେବାକୁ ପଡ଼ିବ।" ଠେକୁଆ ଭାବିଲା, ମତେ ଏଠାରର ବ୍ୟବହାର, ଚାଲିଚଳନ ଶିଖିବା ପାଇଁ ପଡ଼ିବ ନିଶ୍ଚିତ। ତେଣୁ ମୁଁ ପ୍ରତିଦିନ କାଉକୁ କିଛି ଖାଦ୍ୟ ଦେଇ ଏସବୁ କାମ ତାଠାରୁ ଶିଖିଯିବି। ଏମିତି କିଛି ଦିନ ବିତିଗଲା। ଠେକୁଆ ଏବେ ଜଙ୍ଗଲର ସମସ୍ତ ଅଞ୍ଚଳ ସମ୍ପର୍କରେ ଜାଣିଗଲା। କାଉ ତାକୁ ଶିଖେଇଲା କେଉଁଠି ଭୟ, କେଉଁଠି ଭଲ ଖାଦ୍ୟ ଏବଂ କିପରି ଶତ୍ରୁମାନେ ଫସାନ୍ତି। ଏହି ସମୟରେ ଦୁଇ ଜଣ ମଧ୍ୟରେ ଭଲ ମିତ୍ରତା ହେଲା। କିନ୍ତୁ କାଉ ମନରେ ଆଉ ଏକ ଯୋଜନା ଗଢ଼ିଥିଲା। ଠେକୁଆ ଭଲ ଦୌଡ଼ିପାରେ, ସେ ଭାରି ଚଞ୍ଚଳ ଓ ଶକ୍ତିଶାଳୀ, ତେଣୁ ତାକୁ ଉପଯୋଗ କରି ନିଜ ଲାଭ ଉଠେଇବ। କାଉ ଏକ ଦିନ ଠେକୁଆକୁ କହିଲା, "ତୁମେ ଆଖି ବନ୍ଦ କରି ମୁଁ କହିଥିବା ଜାଗାକୁ ଯଦି ଦୌଡ଼ିଯିବ, ତାହେଲେ ତୁମେ ଏହି ଜଙ୍ଗଲର ଶ୍ରେଷ୍ଠ ହେବ।" ଠେକୁଆ ନିରୀହ ଥିଲା। ସେ କାଉର କଥାରେ ବିଶ୍ୱାସ କରି ଆଖି ବନ୍ଦ କରି ଦୌଡ଼ିଲା। ଠେକୁଆ ଦୌଡ଼ି ଯିବା ବାଟରେ ଥିବା ଏକ ପୋଖରୀ ଭିତରେ ପଡ଼ିଗଲା। ସେଠାରୁ ମୟୂର, ମାଙ୍କଡ଼ ଓ ହରିଣ ତାକୁ ଉଦ୍ଧାର କରିଦେଲେ। ସେମାନେ କହିଲେ, "ଠେକୁଆ, ତୁମେ ନିଜର ମିତ୍ର କିଏ ଓ ଶତ୍ରୁ କିଏ ତାଙ୍କୁ ଭଲ ଭାବରେ ଚିହ୍ନ। ନହେଲେ ତୁମେ ବହୁତ ହଇରାଣ ହବ।" ଏହି ଘଟଣା ପରେ ଠେକୁଆ ମନରେ ଦୃଢ଼ ଶପଥ ନେଲା, ଏବେଠାରୁ କେହି ମିତ୍ର ଭାବେ ଆସି ଧୋକା ଦେଲେ, ତାହେଲେ ସେ ନିଜ ପାଖରେ ଥିବା ବୁଦ୍ଧି ଓ ଧୈର୍ଯ୍ୟ ରଖି ତାକୁ ସମ୍ମୁଖୀନ କରିବ। ସେ ତାଙ୍କ ସବୁ ନୂଆ ମିତ୍ରଙ୍କ ସହିତ କାଉ ଉପରେ ଚତୁର ଫନ୍ଦି କରି ତାକୁ ଜଙ୍ଗଲ ଆଇନ ଅନୁଯାୟୀ ଦଣ୍ଡ ଦେଲେ। କାଉ ଜଙ୍ଗଲ ଛାଡ଼ି ଦୂର କୌଣସି ପାହାଡ଼ ମଧ୍ୟରେ ଲୁଚିଗଲା। ଠେକୁଆ ଏବେ ଜଙ୍ଗଲ ମଧ୍ୟରେ ଏକ ନୂଆ ନେତୃତ୍ୱ ନେଲା। ସେ ଛୋଟ ଜୀବମାନଙ୍କ ପାଇଁ ଖାଦ୍ୟ, ଜଳ ଓ ସୁରକ୍ଷା ଉପରେ ଧ୍ୟାନ ଦେଲା। ସମସ୍ତେ ତାଙ୍କୁ ମାନ୍ୟ କରିବା ଆରମ୍ଭ କଲେ ଏବଂ ସେଠାରେ ସମସ୍ତେ ମିଳିମିଶି ଖୁସିରେ ରହିଲେ। ଏହି କାହାଣୀ ଆମକୁ ଏହା ଶିକ୍ଷା ଦିଏ ଯେ ଭଲ ମନ ହେବା ଠିକ୍, କିନ୍ତୁ ସଚେତନ ରହିବା ଆବଶ୍ୟକ। ମିତ୍ରତା ଏକ ମୂଲ୍ୟବାନ ଧନ, କିନ୍ତୁ ତାହାର ଯୋଗ୍ୟତା ବି ଜାଣିବା ଦରକାର। କାହାଣୀଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। କାହାଣୀଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାନ୍ତୁ। କାହାଣୀଟି ଭଲ ଲାଗିଥିଲେ ଏହାକୁ ଲାଇକ୍ କରନ୍ତୁ, ନିଜର ବନ୍ଧୁମାନଙ୍କୁ ସେୟାର କରନ୍ତୁ। ଏହିପରି ଭିଡିଓ ଦେଖିବା ପାଇଁ ଆଜି ହିଁ ଆପଣଙ୍କର ଏହି ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଧନ୍ୟବାଦ।